ବନାରସ ନିକଟରେ ଗାଁଟିଏ ଥିଲା। ବୁଧୁ ନାମରେ ଜଣେ ଖଟିଖିଆ ଲୋକ ସେ ଗାଁରେ ବାସ କରୁଥିଲା। ତା'ର ଗୋଟିଏ ଗଧ ଥିଲା। ତା'ର ନାମ ମନୋହର। ଛୁଆପିଲା ନ ଥିବାରୁ ଖୁବ୍ ଆଦର ଯତ୍ନରେ ଗଧକୁ ଲାଳନ ପାଳନ କରୁଥିଲା ସେ। ପୁଅ ଭଳି ସ୍ନେହ କରୁଥିଲା। ସେହି ଗାଁ ମୁଣ୍ଡରେ ଚାଟଶାଳୀ ଥିଲା। ଜଣେ ବୟସ୍କ ଗୁରୁ ପିଲାମାନଙ୍କୁ ବିଦ୍ୟାଦାନ କରନ୍ତି। ଦିନେ ବୁଧୁ ଚାଟଶାଳୀ ରାସ୍ତାରେ ଯାଉଥିଲା। ସେତିକିବେଳେ ଗୁରୁ ଛାତ୍ରମାନଙ୍କ ଉପରେ ବିରକ୍ତ ହୋଇ କହୁଥିଲେ, "ତମେମାନେ ମନଦେଇ ପାଠ ପଢ଼ୁନାହଁ। କେମିତି ନ ପଢ଼ିବ ମୁଁ ଦେଖିବି। କେତେ ଗଧଙ୍କୁ ମୁଁ ପାଠ ପଢ଼ାଇ ମଣିଷ କରିଛି। ତମେମାନେ ନ ପଢ଼ି ଯିବ କୁଆଡ଼େ? " ଗୁରୁଜୀଙ୍କର ଏ କଥାକୁ ବୁଧୁ ଶୁଣିଲା। ମନେ ମନେ ଖୁବ୍ ଖୁସି ହେଲା। ତା' ପରଦିନ ଗଧ ମନୋହରକୁ ଗାଧୋଇ ଦେଇ ଖାଇବାକୁ ଦେଲା। ତା'ପରେ ଦଉଡ଼ିରେ ବାନ୍ଧି ଚାଟଶାଳୀକୁ ଗଲା। ଗୁରୁଜୀଙ୍କ ପାଦତଳେ ପଡ଼ିଯାଇ କହିଲା, "ଗୁରୁଜୀ, ମୋର ଛୁଆପିଲା ନାହାନ୍ତି। ଏହି ମନୋହର ମୋର ପୁଅ। ମୁଁ ଆପଣଙ୍କ ପାଖକୁ ଆଣିଛି ତାକୁ ପାଠ ପଢ଼େଇ ମଣିଷ କରିବାକୁ ପ୍ରାର୍ଥନା କରୁଛି। " ବୁଧୁର ଏ କଥା ଶୁଣି ସ୍ମିତ ହସି କହିଲେ, "ନାରେ ବୁଧୁ, ଗଧ କ'ଣ ପାଠ ପଢ଼େ? ସେ ପଢ଼ିପାରିବ ନାହିଁ। କି ଆଶ୍ଚର୍ଯ୍ୟ କଥା କହୁଛ? " ବୁଧୁ କାକୁତି ମିନତି ହୋଇ କହିଲା, "ଆଶ୍ଚର୍ଯ୍ୟ ନୁହେଁ ଗୁରୁଜୀ, ଆପଣ ମୋ ସହିତ କପଟ କରୁଛନ୍ତି। ଗତକାଲି ମୁଁ ନିଜେ ଶୁଣିଛି ଯେ ଆପଣ ପିଲାମାନଙ୍କୁ କହୁଥିଲେ କେତେ ଗଧଙ୍କୁ ମଣିଷ କରିଛନ୍ତି। " ଗୁରୁଜୀ କହିଲେ, "ଓହୋ, ତା'ହେଲେ ତୁ ସେଇଥିପାଇଁ ତୋ ଗଧକୁ ନେଇ ଆସିଛୁ। ପିଲାମାନେ ପାଠ ପଢ଼ୁ ନାହାନ୍ତି, ଗଧ ଭଳି ହୋଇଯାଉଛନ୍ତି। ସେଥିପାଇଁ ମୁଁ ପାଠ ପଢ଼ିବା ପାଇଁ ସେମାନଙ୍କୁ ତାଗିଦ କରି କହୁଥିଲି କେତେ ଗଧଙ୍କୁ ପାଠ ପଢ଼େଇ ମଣିଷ କରିଛି। " କିନ୍ତୁ ବୁଧୁ ଗୁରୁଜୀଙ୍କର କଥାକୁ ତଥାପି ବୁଝିପାରିଲା ନାହିଁ। ତା' ମୁଣ୍ଡରେ ପଶିଛି ଯେ ଗୁରୁଜୀ ପ୍ରକୃତରେ ଗଧଙ୍କୁ ମଣିଷ କରୁଛନ୍ତି, ମୋ ପାଖରେ କପଟ କରୁଛନ୍ତି। ତେଣୁ ଅଧିକରୁ ଅଧିକ କାକୁତି ମିନତି ହୋଇ ତା' ମନୋହରକୁ ପାଠ ପଢ଼େଇ ମଣିଷ କରିବାକୁ ସେ ବାରମ୍ବାର ନିବେଦନ କଲା। ଗୁରୁଜୀ ଦେଖିଲେ ବୁଧୁ ନଛୋଡ଼ବନ୍ଧା। ତେଣୁ ଦୀର୍ଘଶ୍ୱାସ ନେଇ କହିଲେ, "ହଉ, ତୋ ମନୋହରକୁ ଏହି ଗଛରେ ବାନ୍ଧିଦେଇ ଘରକୁ ଯା। ମାସେ ପରେ ଆସିବୁ। " ବୁଧୁ ତାହାହିଁ କଲା। ବୁଧୁ ତା' ଘରକୁ ପଳାଇଯିବା ପରେ ଗଧକୁ ଫିଟାଇ ଦେଇ ଜଙ୍ଗଲକୁ ଗୋଡ଼ାଇ ଦେବାକୁ ପିଲାମାନଙ୍କୁ କହିଲେ। ଗଧ ବନ୍ଧନମୁକ୍ତ ହୋଇଯିବାରୁ ଖୁସିରେ ଡିଆଁ ମାରି ଜଙ୍ଗଲକୁ ପଳାଇଲା। ଅନ୍ୟ ଗଧମାନଙ୍କ ସହିତ ମିଶି ଆନନ୍ଦରେ ଚରାବୁଲା କଲା। ବନ୍ଧନମୁକ୍ତ ସ୍ୱାଧୀନ ଜୀବନ ତାକୁ ଖୁବ୍ ଆନନ୍ଦ ଲାଗୁଥିଲା। ତେଣୁ ଆଉ ବୁଧୁ ଘରକୁ ଗଲା ନାହିଁ। ମାସେ ପରେ ବୁଧୁ ଗୁରୁଜୀଙ୍କ ପାଖକୁ ଯାଇ ମନୋହର ବିଷୟରେ ପଚାରିଲା। ଗୁରୁଜୀ କହିଲେ, "ତୋ ମନୋହର ପାଠ ପଢ଼ି ଗୋଟେ ହାକିମ ହୋଇଯାଇଛି। ବନାରସ କୋର୍ଟ ବିଚାରାଳୟରେ ସେ ହାକିମ ହୋଇଛି। " ଗୁରୁଜୀଙ୍କର କଥା ଶୁଣି ବୁଧୁ ଖୁବ୍ ଖୁସି ହୋଇଗଲା। ଗୁରୁଜୀଙ୍କୁ ମୁଣ୍ଡିଆ ମାରି ଘରକୁ ଗଲା। ମନ ତା'ର ଖୁବ୍ ଖୁସି। ତା' ପରଦିନ ବନାରସ ଯିବାକୁ ବାହାରି ପଡ଼ିଲା। ସାଙ୍ଗରେ ଗୋଟେ ଖାଦ୍ୟଥଳି ନେଇଗଲା। ବହୁଦିନ ପରେ ତା' ସ୍ନେହ ଆଦରର ମନୋହରକୁ ନିଜ ହାତରେ ଖାଇବାକୁ ଦେବ। ବୁଧୁ ବନାରସରେ ପହଞ୍ଚିଲା। କୋର୍ଟକୁ ଗଲା। ଦେଖିଲା ହାକିମ ମିସଲନର ବସିଛନ୍ତି। ତାଙ୍କ ଆଗରେ କିଛି ସମୟ ଠିଆ ହେଲା। ଆଉ ଅପେକ୍ଷା କରିବାକୁ ଆନନ୍ଦରେ ଧୈର୍ଯ୍ୟ ରହିଲା ନାହିଁ। ହାକିମଙ୍କୁ କହିଲା, "ମନୋହର, ଆ ଘରକୁ ଯିବା, କିଛିଦିନ ରହି ଆସିବୁ। " ହାକିମ କିଛି ବୁଝି ନ ପାରି ଆଶ୍ଚର୍ଯ୍ୟରେ ନିର୍ବାକ ହୋଇ ଚାହିଁ ରହିଥିଲେ। ବୁଧୁ କହିଲା, "କିରେ, ଚାହିଁ ରହିଛୁ କ'ଣ? ଚିହ୍ନି ପାରୁନୁ? ମୁଁ ପରା ତୋ ମାଲିକ ବୁଧୁ। ପାଠ ପଢ଼ି ମଣିଷ ହୋଇଯାଇଛୁ ବୋଲି ଚିହ୍ନି ପାରୁନାହୁଁ? " ଏହା କହି ଖାଦ୍ୟଥଳିକୁ ନେଇ ହାକିମଙ୍କ ମୁହଁ ପାଖରେ ଦେଖାଇ କହିଲା, "ହେଇ ଦେଖ, ଏହି ଥଳିରେ ଏହି ଖାଦ୍ୟ ମୁଁ ତୋତେ ଖାଇବାକୁ ଦିଏ। ଟିକେ ମନେ ପକା, ଭୁଲିଗଲୁ ନା?" ବୁଧୁର ଏ ଘଟଣା ଦେଖି ତାକୁ କୋର୍ଟ ବାହାରକୁ ତଡ଼ିଦେବାକୁ ଆଦେଶ ଦେଲେ। ଭାବିଲେ ଏଟା ପାଗଳଟାଏ। କୋର୍ଟରୁ ତଡ଼ା ଖାଇ ବୁଧୁ ଗୁରୁଜୀଙ୍କ ପାଖକୁ ଯାଇ କାନ୍ଦି କାନ୍ଦି କହିଲା, "ଗୁରୁଜୀ, ମୁଁ ମନୋହର ମଣିଷ ହେବା ଦରକାର ନାହିଁ। ତାକୁ ପୁଣି ଗଧ କରି ମୋତେ ଦିଅନ୍ତୁ।" ଗୁରୁଜୀ କହିଲେ, "ବୁଧୁ, ମଣିଷ କେବେ ଗଧ ହୁଏ ନାହିଁ କିମ୍ବା ଗଧ କେବେ ମଣିଷ ହୁଏ ନାହିଁ। ତୋ ଗଧ ମନୋହର ସେହି ଗଧ ହୋଇ ବଣରେ ଅଛି। ସେ ମଣିଷ ହୋଇନାହିଁ ବା ହୋଇନଥିଲା। ତୁ ଯା, ଜଙ୍ଗଲରେ ତାକୁ ଦେଖିବୁ, ଚିହ୍ନିବୁ ଓ ତୋ ଘରକୁ ନେଇଯିବୁ। ପୂର୍ବଭଳି ସ୍ନେହ ଆଦରରେ ପୁତ୍ରବତ୍ ଲାଳନ ପାଳନ କରିବୁ।" ବୁଧୁ ବୁଝିଗଲା ଆଉ ତା'ର ଗଧକୁ ଖୋଜି ଆଣି ଘରକୁ ନେଇଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।